ଆଜି ହେଉଛି 5 ଅକ୍ଟୋବର 2020 ମସିହା, କନ୍ୟା ମାସ 20 ଦିନ, ଆଶ୍ୱିନ ମଳ କୃଷ୍ଣ ପକ୍ଷ, ଦିବା 10ଟା ପର୍ଯ୍ୟନ୍ତ ତୃତୀୟା ତିଥି, ତାପରେ ରହିଛି ଚତୁର୍ଥୀ ତିଥି ସୋମବାର। ଆଜି ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଦିବା 10ଟା ପର୍ଯ୍ୟନ୍ତ ଆଗ୍ନେୟ ଏବଂ 10ଟା ପରେ ନୈଋତ କୋଣରେ ଯୋଗିନୀ ଅବସ୍ଥାନ କରୁଥିବାରୁ ଆଜି ନୈଋତ କୋଣକୁ ଯାତ୍ରା କରିବା ନିଷେଧ। ଘାତ ବାର ଆଜି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ରହିଛି ଘାତ ବାର। ଘାତ ଚନ୍ଦ୍ର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ରହିଛି ଘାତ ଚନ୍ଦ୍ର। ଶୁଭ ସମୟ ଦିବା 8ଟା 50 ମିନିଟ୍ ଠାରୁ ଦିବା 11ଟା 35 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 12ଟା 55 ମିନିଟ୍ ଠାରୁ ଦିବା 3ଟା 5 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଅଶୁଭ ସମୟ ସକାଳ 7ଟା ଠାରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଆଜି ଦିନ ପାଇଁ ରାହୁକାଳ ରହୁଥିବାରୁ ଏହା ଆଜି ଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଶୁଭ ସମୟ। ଏହି ଅଶୁଭ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା କିମ୍ବା ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ମଙ୍ଗଳ ଗ୍ରହଙ୍କ ହୋଇଛି ରାଶି ପରିବର୍ତ୍ତନ। 12ଟି ରାଶି ଉପରେ ରହିବ ଏହାର ପ୍ରଭାବ। କେଉଁ ରାଶି ପାଇଁ ରହିବ ଶୁଭ, କେଉଁ ରାଶି ପାଇଁ ରହିବ ଅଶୁଭ, କ'ଣ କରିବେ ତାର ଉପଚାର, ଆଜିର ମହା ଉପାୟରେ ଆମେ ଜାଣିବା। ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି ଏବଂ ମକର ରାଶି, ଏଇ ପାଞ୍ଚଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତି ଉତ୍ତମର ସମୟ ରହିଛି। ମଙ୍ଗଳଙ୍କର ଚଳନ ଆର୍ଥିକ କ୍ଷେତ୍ର, କର୍ମକ୍ଷେତ୍ର, ଭାଗ୍ୟ କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ପାରିବାରିକ ଶାନ୍ତି, ସ୍ୱାସ୍ଥ୍ୟ ରହିବ ଉତ୍ତମ। ତେଣୁ ପ୍ରତ୍ୟେକଟି କାର୍ଯ୍ୟରେ ଯେଉଁ ବାଧା ପ୍ରତିବନ୍ଧକ ଆସୁଥିଲା, ପେଣ୍ଡିଂ ଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ତେଣୁ ପାଞ୍ଚଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାର ଯୋଗ ରହିଛି। କିନ୍ତୁ ଅନ୍ୟ ସାତଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ସମସ୍ୟା ବହୁଳ ଆସିପାରେ। କାରଣ ମଙ୍ଗଳ ହେଉଛି ପରାକ୍ରମ, ସାହସ, ଧୈର୍ଯ୍ୟ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବାର ଗ୍ରହ। ତେଣୁ ମଙ୍ଗଳ ଯଦି ଦୂଷିତ ହୁଅନ୍ତି, ଆପଣ ଟିକେ ଅଳସୁଆ ହେଇଯିବେ, ଆପଣଙ୍କ ମନରେ ଅହଙ୍କାର ଆସିବ ଏବଂ ଖରାପ କାର୍ଯ୍ୟ ପ୍ରତି ଆଗ୍ରହ ରହିବେ, ପାରିବାରିକ ଶାନ୍ତି ସୃଷ୍ଟି ହୋଇପାରେ। ତେଣୁ ଆପଣ ହେଲେ ସେଭଳି ସାତଟି ରାଶି ହେଉଛି ଆପଣଙ୍କର ମେଷ, ସିଂହ ଏବଂ କନ୍ୟା, ବିଛା, ଧନୁ, କୁମ୍ଭ, ମୀନ। ଏହି ସାତଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ସହିତ ଏବଂ ନିଜ କାର୍ଯ୍ୟ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଛଳନା ପୂର୍ଣ୍ଣ କଥାଠାରୁ ଆପଣ ଦୂରେଇ ରୁହନ୍ତୁ। ସମସ୍ତ କାର୍ଯ୍ୟରେ ଆସିବ ବାଧା ପ୍ରତିବନ୍ଧକ, ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ ଏବଂ ପାରିବାରିକ ଅଶାନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ କଥାକୁ ନେଇ କିଛି ବିବାଦ ସୃଷ୍ଟି ହୋଇପାରେ। ତେଣୁ କ'ଣ କରିବେ ପ୍ରତିକାର? ଦର୍ଶକ ବନ୍ଧୁ, ଯଦି କୌଣସି ଗ୍ରହ ଆପଣଙ୍କୁ ଅନିଷ୍ଟ କରୁଛି, ସେ ଗ୍ରହର ଦ୍ରବ୍ୟକୁ ଆପଣ ଦାନ କରିଦିଅନ୍ତୁ ଏବଂ ସେ ଗ୍ରହଙ୍କର ଦ୍ରବ୍ୟକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ତେଣୁ ମଙ୍ଗଳବାର ଦିନ ଆପଣ ଶ୍ମଶାନରେ 100 ଗ୍ରାମ ଗୁଡ଼କୁ ନେଇ ପକାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଟିକେ ମହୁ ଖାଆନ୍ତୁ ଏବଂ ଗରିବ ଅସହାୟ ବ୍ୟକ୍ତିଙ୍କୁ ଲାଲ ରଙ୍ଗର ଗୋଲାପ ଜାମ ମିଠା ଆପଣ ଉପହାର ଦିଅନ୍ତୁ ବା ଖାଇବାକୁ ଦିଅନ୍ତୁ। ହନୁମାନ ଚାଳିଶାକୁ ପ୍ରତ୍ୟେକ ଦିନ 5 ଥର ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ମହୁ କିମ୍ବା ଗୁଡ଼ ପ୍ରତ୍ୟେକ ଦିନ ଖାଇବେ, ମଙ୍ଗଳ ଆକ୍ଟିଭ ହେବେ, ଧୈର୍ଯ୍ୟ ବଢ଼ିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ମିଳିବ। ଯାହା ବି ଆପଣ ଚେଷ୍ଟା କରୁଛନ୍ତି, ଆପଣଙ୍କ ଯୋଗ୍ୟତା ଅନୁସାରେ, ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣଙ୍କୁ ସଫଳତା ମିଳିବ। କେବଳ ପ୍ରତିକାର କରିଦେଲେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବନି ଦର୍ଶକ ବନ୍ଧୁ। କାରଣ କର୍ମ କରିବ ନାନା ମତେ, ଫଳ ଫଳିବ କର୍ମର ଆୟତେ। ତେଣୁ କର୍ମ ନିହାତି କରିବାକୁ ପଡ଼ିବ। କେବଳ ରାଶିଫଳ ଶୁଣିଦେଲେ ଭାଗ୍ୟ ପରିବର୍ତ୍ତନ ହୁଏ ନାହିଁ। ତେଣୁ ନିଷ୍ଠାପର ଭାବରେ ଆପଣଙ୍କର ଯୋଗ୍ୟତା ଅନୁସାରେ ସମ୍ପାଦନ କରୁଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବା କ୍ଷେତ୍ରରେ ମଙ୍ଗଳଙ୍କର ସହାନୁଭୂତି, ମଙ୍ଗଳଙ୍କର ସହଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ହନୁମାନଙ୍କୁ ପୂଜା କରନ୍ତୁ, କିଛି ଲାଲ ମିଠା ଦାନ କରିଦିଅନ୍ତୁ। ଏଇ ଛୋଟିଆ ଛୋଟିଆ କାର୍ଯ୍ୟଗୁଡ଼ିକ ଦର୍ଶକ ବନ୍ଧୁ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟ ସଫଳ ହେବ। ଯାହା ବି ଜୀବନରେ ବାଧା ପ୍ରତିବନ୍ଧକ ରହୁଛି, ତାହା ମଧ୍ୟ ସଫଳ ହେବ।